ପରିବା ବଜାରରେ ନିଆଁ। 500 ଟଙ୍କାରେ ବି ଭର୍ତ୍ତି ହେଉନି ବ୍ୟାଗ୍। ଉଚ୍ଚା ଦର ଦେଖି କିଲେ ବଦଳରେ 250, ଅଧେ କିଲେ ନେଉଛନ୍ତି ଗ୍ରାହକ। ଖାଲି ରାଜଧାନୀ କି କଟକ ନୁହେଁ, ବାଲେଶ୍ୱର, କୋରାପୁଟ ସବୁଠି ପରିବା ଦର ଆକାଶ ଛୁଆଁ। ଭୁବନେଶ୍ୱରରେ ବାଇଗଣ, ଭେଣ୍ଡି, ପୋଟଳ, କଲରା, ସଜନା, ଝୁଡ଼ଙ୍ଗ, ଫୁଲକୋବି, କାଙ୍କଡ଼ର ଦାମ 100 ଟଙ୍କା ଥିବାବେଳେ ଦେଶୀ କାଙ୍କଡ଼ର ଦାମ 160 ଟଙ୍କା ରହିଛି। ଟମାଟୋ 40 ଟଙ୍କା ଥିବାବେଳେ ଭଣ୍ଡା କିଲୋ 30 ଟଙ୍କା ରହିଛି।
ପୋଟଳ 120, ଭେଣ୍ଡି 100, ଆଉ କ'ଣ ଆଜ୍ଞା, ସବୁଦିନ ଆଜ୍ଞା ମାନେ 80ରୁ 100, 120।
ତ ବନ୍ୟାରେ ଏଇ ଲୋକାଲ ମାଲ ସବୁ ଉଠିଗଲା, ବାହାର ମାଲ ଆସୁଛି, ରେଟ୍ ଅଧିକ। ତେଣୁକରି ଗରାଖ ବି ଅଶାନ୍ତି ହେଉଛନ୍ତି ଖାଇବା ପାଇଁ। ପୋଟଳ କିଲୋ 80 ଟଙ୍କା, 70 ଟଙ୍କା, ଅଶାନ୍ତି ହେଉଛନ୍ତି। ବାଇଗଣ କିଲୋ 70 ଟଙ୍କା, 80 ଟଙ୍କା, 50 ଟଙ୍କା, ଝୁଡ଼ୁଙ୍ଗ କିଲୋ 50 ଟଙ୍କା। ଆଉ ଯେକୌଣସି ଜିନିଷ, ଭେଣ୍ଡି କିଲୋ 50, ଯିଏ କିଲେ ନେବା କଥା ଅଧ କିଲୋ 250, ଏମିତି ଖାଉଛନ୍ତି।
କୋରାପୁଟରେ ମଧ୍ୟ ପରିବା ଦର ଆକାଶ ଛୁଆଁ। ଲଗାଣ ବର୍ଷାରେ ଧୋଇଯାଇଛି ପରିବା ଚାଷ। ପଡ଼ୋଶୀ ଛତିଶଗଡ଼ରୁ ମଧ୍ୟ ଆସୁନି ପରିବା। ସେପଟେ ବାଲେଶ୍ୱରରେ 70 ଟପିଛି ପରିବା ଦର। ଜିଲ୍ଲାର ପରିବା ବଜାରକୁ ରେମୁଣା, ବାଲିଆପାଳ ଏବଂ ଭୋଗରାଇରୁ ପରିବା ଆସିଥାଏ। ହେଲେ ବନ୍ୟା ଯୋଗୁଁ ପରିବା ପଚିଯାଇଛି। ଫଳରେ ସ୍ଥାନୀୟ ଅଞ୍ଚଳର ପରିବା ବଜାରରେ ଦେଖିବାକୁ ମିଳୁନି। ପରିବା ପାଇଁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରୁଛନ୍ତି ବ୍ୟବସାୟୀ। ତାମିଲନାଡୁ, ଆନ୍ଧ୍ରରେ ବର୍ଷା ଯୋଗୁଁ ସେଠାରେ ମଧ୍ୟ ପରିବା ଅମଳ ପ୍ରଭାବିତ ହୋଇଛି। ତେଣୁ ଦର କେବେ କମିବ ସେ ନେଇ ସନ୍ଦିହାନ ବ୍ୟବସାୟୀ।
ଯେଉଁଠି କିଲେ ଯାଉଥିଲା, ବର୍ତ୍ତମାନ ଆମେ 250 ନେବାକୁ ଚାହୁଁଛୁ। ଯାହାକି ବିଲା ପୋଟଳ କିଲୋ 80 ଟଙ୍କା, 250 ଗ୍ରାମ। ଆମେ ଯେଉଁଠି କିଲେ ନେଉଥିଲୁ, ବର୍ତ୍ତମାନ 250 ଗ୍ରାମ ପୋଟଳ ଆମକୁ ନେଉଛୁ ଘରକୁ।
ଏଠି ତ ସବୁଯାକ ରେଟ୍, କୁନ୍ଦୁରୁ, ଟୁଣ୍ଡୁରି, ଜହ୍ନି, ତମର ବାଇଗଣ, ଟମାଟୋ ସବୁଯାକ 80 ଟଙ୍କା ରେଟ୍। ଯେଉଁ 200 ଟଙ୍କା ଧରିଲେ ଆମର ଗୋଟେ ପରିବା ବ୍ୟାଗ୍ ଭର୍ତ୍ତି ହେଇଯାଉଥିଲା, ଏବେ 500 ଟଙ୍କାରେ ବି ଭର୍ତ୍ତି ହେଉନାହିଁ।
ଦେଖନ୍ତୁ ଆଜ୍ଞା, ବର୍ଷା ପାଇଁ ସବୁଆଡ଼ୁ କ୍ଷତି ହେଇଯାଇଛି ଗଛପତ୍ର। ଆମେ 30-40 କିଲୋମିଟର, ଖୁବ୍ ହେଲେ 70 କିଲୋମିଟର ସାମାନ ଆଣୁଥିଲୁ। ଆଜିକାଲି ତ ଏଠିକି ସବୁ ଗଛ ମରିଯାଇଛି, କିଛି ନାହିଁ ସାମାନ ପତ୍ର। ଏଇଟା 500 କିଲୋମିଟର, 600 କିଲୋମିଟର ଆସିଯାଉଛି, ତେଣୁକରି ଉଚ୍ଚା ଦାମରେ ବିକ୍ରି ହେଉଛି। ଯେଉଁ ବାଇଗଣ ଦାମ ଆଜ୍ଞା 30 ଟଙ୍କା, 20 ଟଙ୍କା ଆମେ ବିକୁଥିଲୁ, ଆଜି ତାର ଦାମ 60 ଟଙ୍କା।
ବନ୍ୟା ଲୋକଙ୍କ ମେରୁଦଣ୍ଡ ଭାଙ୍ଗିଥିବା ବେଳେ ଏବେ ପରିବା ଦର ବୃଦ୍ଧି ଖାଉଟି ପକେଟକୁ ବେଶ୍ ବାଧୁଛି। Bureau report, Nandighosh TV.